ଆସିବା ଆଲୋଚନାକୁ। ସୀମା ବିବାଦରେ ଓଡ଼ିଶା ସରକାର ଏତେ ନରମ କାହିଁକି? କ'ଣ ଏହି ନରମପଣର ଫାଇଦା ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଉଠାଉଛନ୍ତି? କ'ଣ ଏହି ନରମପଣ ସରକାରଙ୍କ ମୁଣ୍ଡରେ ତୁଣ୍ଡି ବାନ୍ଧି ଦେଉଛି? ଆଉ ସେହି ନିରବତା ଓଡ଼ିଶା ସୀମାକୁ ସଙ୍କୁଚିତ କରିବାରେ ଲାଗିଛି? ଆଜ୍ଞା ହଁ, ଦକ୍ଷିଣ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ପଶି ଆନ୍ଧ୍ର ନିର୍ବାଚନ କରିବା ହେଉ କି ସୀମାନ୍ତ ଅଞ୍ଚଳରେ ରାସ୍ତା, ସେତୁ ସହିତ ଅନ୍ୟାନ୍ୟ ବିକାଶମୂଳକ ଜୋର ଜବରଦସ୍ତି କରିବା ହେଉ, ସେମିତି ଉତ୍ତର ଓଡ଼ିଶାର ସୀମାନ୍ତରେ ପଶ୍ଚିମବଙ୍ଗର ଦାଦାଗିରି, ଉତ୍କଳ ମାଟିରେ ବଙ୍ଗର ରାଜ କଥା ହେଉ, ଏସବୁକୁ ପଡ଼ୋଶୀ ରାଜ୍ୟ ଗୁଣ୍ଡାଗିରି କୁହାଯିବ ନା ଓଡ଼ିଶା ସରକାରଙ୍କର ଅପାରଗତା କୁହାଯିବ? ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାରଣ ସବୁବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିବା ପରେ ହିଁ ରାଜ୍ୟ ସରକାର ଆକ୍ସନକୁ ଆସନ୍ତି, ନ୍ୟାୟ ପାଇଁ କୋର୍ଟ ଧାଆନ୍ତି। କୋଟିଆ କ୍ଷେତ୍ରରେ ଠିକ୍ ଏମିତି ହୋଇଛି। ସରକାର ତ ସୀମା ଲଢ଼େଇ ସେଠାରେ କରୁଛନ୍ତି, କିନ୍ତୁ ମୂଳ ପ୍ରଶ୍ନ ହେଲା କେତୋଟି ରାଜ୍ୟ ସହିତ ସରକାର ଏମିତି ନ୍ୟାୟିକ ଲଢ଼େଇ ଲଢ଼ିବେ? ଆଉ କେବେ ଉତ୍କଳ ମାଟିକୁ ନ୍ୟାୟ ମିଳିବ? ନ୍ୟାୟ ମିଳିବା ବେଳକୁ ଓଡ଼ିଶାର ଲୋକେ ଆଉ ଓଡ଼ିଆ ହୋଇଥିବେ ତ? ଏମିତି ତମାମ ପ୍ରଶ୍ନ ସରକାରଙ୍କ ଅପାରଗତାକୁ ହିଁ ବୁଝାଉଛି, କାରଣ ସୀମା ଲଢ଼େଇରେ ସରକାର ଫେଲ୍ ମାରୁଛନ୍ତି। ତେବେ ଯଦି କହିବା ଯେ ବିଳମ୍ବରେ ହେଲେ ବି କେବଳ ସରକାର ନୁହନ୍ତି, ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ଚେଇଁ ଉଠିଛନ୍ତି। ପଡ଼ୋଶୀ ରାଜ୍ୟ ଦାଦାଗିରି କରି ନିଜର ହକ୍ ଜାହିର କରିବା ପରେ ଲଢ଼େଇରେ ପଛୁଆ ଓଡ଼ିଶା ତୁଣ୍ଡ ଖୋଲି ସଂଗ୍ରାମ କରିବାକୁ ବାହାରିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଲା ଆଜି ବିଧାନସଭାରେ ଉଠିବାକୁ ଯାଉଛି ସୀମା ବିବାଦ ପ୍ରସଙ୍ଗ। ଏନେଇ ବିଧାନସଭାରେ ମୁଲତବୀ ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ତେବେ ଗୃହରେ ପ୍ରଥମ ଥର ପାଇଁ ସୀମା ପ୍ରସଙ୍ଗକୁ ନେଇ ଆଲୋଚନା ହେବାକୁ ଯାଉନାହିଁ। ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗ ଗୃହରେ ଉଠି ସାରିଛି, ଗୃହରେ ହଟ୍ଟଗୋଳ ମଧ୍ୟ ହୋଇଛି, କିନ୍ତୁ ଫଳ କ'ଣ? ଆନ୍ଧ୍ର ଓଡ଼ିଶା ମାଟିରେ ନିର୍ବାଚନ କରିଛି। ଉତ୍ତର ଓଡ଼ିଶାର ସୀମାନ୍ତରେ ଥିବା ପ୍ରାୟ 81ଟି ଗାଁରେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରସ୍ତୁତି କରୁଛି। ସବୁଠାରୁ ବଡ଼ କଥା ହେଲା ରାଜ୍ୟ ବିଜେପି ସୀମା କଥା କହି ନବୀନ ସରକାରଙ୍କୁ ଘେରୁଛି। ସେତେବେଳେ ସେଇ ବିଜେପି ପଶ୍ଚିମବଙ୍ଗର ନିଜର ପ୍ରାର୍ଥୀଙ୍କର ପ୍ରଚାର ଓଡ଼ିଶା ସୀମାନ୍ତ ଗାଁରେ କରୁଛି। ଏହାକୁ ଦୋମୁହାଁ ନୀତି ବି କୁହାଯାଇପାରେ। ଏ ପ୍ରସଙ୍ଗରେ ଏଠି ଦଳଭିତ୍ତିକ ନୁହେଁ, କେମିତି ରାଜ୍ୟ ସୀମାକୁ ଉପଯୁକ୍ତ ସୁରକ୍ଷା ଦିଆଯାଇ ଲଗାତାର ଭାବରେ ସଙ୍କୁଚିତ ହେଉଥିବା ଉତ୍କଳ ମାଟିକୁ ପଡ଼ୋଶୀଙ୍କର ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରିବା ବା ବଞ୍ଚାଯାଇପାରିବ, ତାହା ହେଉଛି ସବୁଠାରୁ ବଡ଼ ମୁଦ୍ଦା। ତେଣୁ ପ୍ରଶ୍ନ ଉଠୁଛି ଯେ ବିଧାନସଭାରେ ଆଲୋଚନା ପଡ଼ୋଶୀ ରାଜ୍ୟକୁ ଚେକ୍ ଦେଇପାରିବ କି? ସୀମାରେ ସଙ୍କୁଚିତ ପ୍ରକ୍ରିୟାକୁ ରୋକିପାରିବ କି? ମାଡ଼ି ଆସୁଥିବା ଆନ୍ଧ୍ର ଓ ପଶ୍ଚିମବଙ୍ଗକୁ ଜଗିପାରିବ କି? ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଏ ତମାମ ପ୍ରଶ୍ନକୁ ନେଇକି ଆମେ ଉତ୍ତର ଖୋଜିବା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେଉଛନ୍ତି। ଆମ ସହିତ ସନ୍ତୋଷ ଜେନା, ସାମାଜିକ କର୍ମୀ ଯୋଡ଼ି ହେଉଛନ୍ତି, ଜଗନ୍ନାଥ ମହାପାତ୍ର, ବିଜେପି ନେତା, ଆମ ସହିତ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହେଉଛନ୍ତି, ନିରୋଜ ଶତପଥୀ କୋରାପୁଟରୁ ଯୋଡ଼ି ହେଉଛନ୍ତି ଏବଂ ଭୁବନେଶ୍ୱରରୁ ଆମ ସହିତ ମଳୟ ମହାନ୍ତି ଯୋଡ଼ି ହେଉଛନ୍ତି ଏବଂ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୁଁ ପ୍ରଥମେ ଗ୍ରାଉଣ୍ଡ ଜିରୋକୁ ଯିବାକୁ ଚାହିଁବି, ଯେହେତୁ ନିରୋଜ ଶତପଥୀ କୋରାପୁଟ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୋଜ, ସ୍ଥିତି କେମିତି ଦେଖୁଛନ୍ତି? କାରଣ ଦୀର୍ଘ ଦିନ ଧରିକି ସୀମା ବିବାଦ ପ୍ରସଙ୍ଗ ଅଶାନ୍ତି ହୋଇପଡ଼ିଛି ସ୍ଥିତି, ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରୁଛି ଆନ୍ଧ୍ର ଏବଂ କୋଟିଆ କଥା କୁହନ୍ତୁ କିମ୍ବା ସୀମାବର୍ତ୍ତୀ ଅନେକ ଅଞ୍ଚଳ ବର୍ତ୍ତମାନ ଆନ୍ଧ୍ରର ଜବରଦଖଲରେ। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କୋଟିଆ କଥା କହିବା ତାହେଲେ କୋଟିଆ ଅଞ୍ଚଳରେ ଆନ୍ଧ୍ର ତ ନିର୍ବାଚନ କରିଛି ସତ କଥା, ତା ସତ୍ତ୍ୱେ ଗତକାଲି ମଧ୍ୟ ଆନ୍ଧ୍ରର ଏକ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଆସି କୋଟିଆରେ ଆସି ପହଞ୍ଚି ସେମାନେ ସ୍ୱାସ୍ଥ୍ୟ ଲୋକମାନଙ୍କର ଯାଞ୍ଚ କରିଛନ୍ତି, ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ସେମାନେ କରିଛନ୍ତି। ତା ସହିତ ଯୋଉ କରୋନା ବର୍ତ୍ତମାନ ଯୋଉ ସେକେଣ୍ଡ ଲହର ଚାଲିଛି, ସେଇ ଦ୍ୱିତୀୟ ପର୍ଯ୍ୟାୟ କରୋନାର ମଧ୍ୟ ସେମାନେ ଲୋକଙ୍କର ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରି କରୋନା ସମ୍ପର୍କରେ ସେମାନେ ତଥ୍ୟ ସଂଗ୍ରହ କରୁଥିବା ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା। ଠିକ ସେମିତି କେବଳ ଯେ କୋଟିଆ କଥା ନୁହେଁ, ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଆନ୍ଧ୍ରକୁ ଘେରି ରହିଛି ଯୋଉ ସୀମାବର୍ତ୍ତୀ ଅଞ୍ଚଳ, ସେ ସବୁ ଅଞ୍ଚଳ ପ୍ରତି ଆନ୍ଧ୍ରର ନଜର ରହିଛି। ଏଭଳି କି ଆମର ମଧ୍ୟ ଗତକାଲି ଗୋଟିଏ ନ୍ୟୁଜ ମଧ୍ୟ ଆମର ପ୍ରସାରିତ ହେଇଥିଲା, ଯାହାକି ଇପାଗୋଡ଼ା ପେଟ୍ରୁ ପଞ୍ଚାୟତର ଇପାଗୋଡ଼ା ଗାଁକୁ ମଧ୍ୟ ଆନ୍ଧ୍ର ଏବେ ଅକ୍ତିଆର କରିବା ପାଇଁ ଯୋଜନା କରିସାରିଛି। ଏପରିକି ସେଇ ଅଞ୍ଚଳରେ କୋଟିଆରେ ଯେଭଳି ଭାବରେ ସୁବିଧା ଦେଇଛି, ଠିକ ସେମିତି ସୁବିଧା, ସବୁ ପ୍ରକାର ସୁବିଧା ସେଇ ଅଞ୍ଚଳରେ ମଧ୍ୟ ଆନ୍ଧ୍ର ପ୍ରଦାନ କରିଛି।
ହୁଁ ହୁଁ
ଲୋକମାନଙ୍କର ମଧ୍ୟ ସେଇ ଡୁଏଲ ମାନେ ଓଡ଼ିଶାର ଏବଂ ଆନ୍ଧ୍ରର ଭୋଟର କାର୍ଡ ରହିଛି, ଆଧାର କାର୍ଡ ରହିଛି, ସବୁ କିଛି ରହିଛି। ଆନ୍ଧ୍ର ସବୁ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଦଉଛି। ଲୋକମାନେ ମଧ୍ୟ କହୁଛନ୍ତି।
ଅର୍ଥାତ୍ କୋଉଠି ନା କୋଉଠି ସରକାର ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ ବା ଯେଉଁ ସୁବିଧା ସୁଯୋଗ ରହିଛି ତାକୁ ଦେବାରେ କୋଟିଆବାସୀକୁ ବିଫଳ ହୋଇଛନ୍ତି। ଯେଉଁ ସୁବିଧା ସୁଯୋଗ ସେମାନେ ଆନ୍ଧ୍ରଠାରୁ ପାଉଛନ୍ତି, ସେଇ ସୁବିଧା ସୁଯୋଗ ରାଜ୍ୟରେ ସରକାର ଯୋଗାଇ ଦେଉନାହାନ୍ତି, ଯେଉଁଥିପାଇଁ ସେ ଆନ୍ଧ୍ର ମୁହାଁ ହେଉଛନ୍ତି। କୋଟିଆ ଅଞ୍ଚଳବାସୀ କଥା କୁହନ୍ତୁ କିମ୍ବା ସୀମାନ୍ତ ଅଞ୍ଚଳବାସୀ କଥା କୁହନ୍ତୁ। ଆମେ ଫେରିବା ଆପଣଙ୍କ ପାଖକୁ। ମଳୟ ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ବିଧାନସଭାର ପ୍ରଶ୍ନକାଳରେ ଯଦି ଦେଖିବା ଚାଷୀଙ୍କର ପ୍ରସଙ୍ଗ ଉଠିଛି, ଆଲୋଚନା ମଧ୍ୟ ହେଉଛି, କିନ୍ତୁ ଯଦି ଦେଖିବା ମୁଲତବୀ ପ୍ରସ୍ତାବ ସମୟରେ ବିଧାନସଭାରେ ସୀମା ବିବାଦ ପ୍ରସଙ୍ଗରେ ତାତିବାରେ ରହିଛି ଗୃହ। କେମିତି ଦେଖୁଛନ୍ତି ସୀମା ବିବାଦ ପ୍ରସଙ୍ଗ? ବିଧାନସଭାରେ ପ୍ରଥମ ଥର ପାଇଁ ଆଲୋଚନା ହେଉନି, ପୂର୍ବରୁ ଲଗାତାର ଭାବରେ ଆଲୋଚନା ହୋଇଛି, ହଟ୍ଟଗୋଳ ବି ହୋଇଛି, ଆଜି ମଧ୍ୟ ଆଲୋଚନା ହେବାକୁ ଯାଉଛି। କେମିତି ଦେଖୁଛନ୍ତି ସ୍ଥିତି ପୁରା?
ଦେଖନ୍ତୁ, ଆପଣ ଯଦି ଦେଖିବେ ସୀମା ବିବାଦର କଥା, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ଗୋଟେ ସେନ୍ସିଟିଭ ଇସ୍ୟୁ ଅଛି। ରାଜ୍ୟର ସ୍ୱାର୍ଥର ଏଇଟା ହାଇଏଷ୍ଟ। ଆପଣ ଯଦି ଦେଖିବେ ସବୁଠୁ ସର୍ବାଧିକ ସ୍ୱାର୍ଥ ଏଇଥିରେ ନିହିତ ଅଛି। ଆମର ସୀମା ଆମେ ସୁରକ୍ଷିତ ରଖିବାର ଦାୟିତ୍ୱ ଆମର ବ୍ୟବସ୍ଥାର, ଆମମାନଙ୍କର ସମସ୍ତଙ୍କର, ଇନକ୍ଲୁଡ଼ିଂ ଆମେ ସମସ୍ତଙ୍କର ଦାୟିତ୍ୱ। ତେଣୁ ସେଇ ଦାୟିତ୍ୱ ନିର୍ବାହ କରିବା ଅବସରରେ ଆପଣ ଦେଖନ୍ତୁ କୋଉଠି ନା କୋଉଠି ଆମେ ଭୁଲ କରିଛେ, ଆମେ କୋଉଠି ନା କୋଉଠି ବିଳମ୍ବ କରିଛେ। କିନ୍ତୁ ବର୍ତ୍ତମାନ ଆଉ ସମୟ ବିଳମ୍ବ ନୁହେଁ, ବର୍ତ୍ତମାନ ସମୟ ପ୍ରତିଯୋଗିତାର ନୁହେଁ, ଲଢ଼େଇର ନୁହେଁ। ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ ଆପଣ ନିଜର ସୀମାକୁ କେମିତି ସୁରକ୍ଷିତ ରଖିବେ। ସେଇ ଆଧାରରେ ବିଧାନସଭାର ଡେଭଲପମେଣ୍ଟ ଯଦି ଦେଖିବେ ଆପଣ, ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ମୁଲତବୀ ପ୍ରସ୍ତାବ ଉପରେ। ମୁଲତବୀ ପ୍ରସ୍ତାବ ଆପଣ ଯଦି ଦେଖିବେ ସ୍ପେସିଫିକ୍ ପୁରା ମୁଲତବୀ ଯେଉଁ ନୋଟିସ୍ ଦିଆହେଇଥିଲା, ଓଡ଼ିଶାର ସୀମା ଦିନକୁ ଦିନ ସଙ୍କୁଚିତ, ମାଡ଼ି ବସିଲେଣି ପଡ଼ୋଶୀ ରାଜ୍ୟ, ସରକାର ନୀରବ ଦ୍ରଷ୍ଟା, ଏହି ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି। ଆପଣ ଯଦି ଦେଖିବେ ରାଜସ୍ୱ ମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ବିବୃତ୍ତି ରଖୁଛନ୍ତି ଏବଂ ତାପରେ ପରେ ବିଧାୟକ ଯେଉଁମାନେ ସବୁ ନୋଟିସ୍ ଦେଇଥିଲେ, ବିରୋଧୀର ବିଧାୟକମାନେ, ଆପଣଙ୍କର ବିରୋଧୀ ନେତା କୁହନ୍ତୁ କିମ୍ବା ଅନ୍ୟ ବିରୋଧୀ ବିଧାୟକମାନେ ତାଙ୍କର କଥା ରଖିବେ। ଏବଂ ସବୁଠୁ ଏ କଥାକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ଗୃହରେ ହେଉ ଗୃହ ବାହାରେ ହେଉ, କିନ୍ତୁ ଯେତିକି ଗୁରୁତ୍ୱ ଦେଉଛନ୍ତି ଚର୍ଚ୍ଚା ଆଲୋଚନାରେ, ଯେତିକି ଗୁରୁତ୍ୱ ଦେଉଛନ୍ତି ରାଜନୈତିକ ପୃଷ୍ଠଭୂମିରେ, ସେତିକି ଗୁରୁତ୍ୱ ତାକୁ ଫ୍ରୁଟଫୁଲ୍ କରିବା ପାଇଁ, ମାନେ ନିଜ ସୀମାକୁ ନିଜ ଭିତରେ ଆଣିବା ପାଇଁ, ନିଜ ସୀମାକୁ ନିଜର ଯେଉଁ ବାଉଣ୍ଡାରୀ ସିଷ୍ଟମଟାକୁ ତାକୁ ଆହୁରି କଡ଼ାକଡ଼ି କରିବା ପାଇଁ, ନିଜର ଲୋକଙ୍କୁ ନିଜ ରାଜ୍ୟ ଭିତରେ ରଖିବା ପାଇଁ ଏ ଦାୟିତ୍ୱ ନିର୍ବାହ କରିବା ଦରକାର ଅଛି। ଆନ୍ତରିକତାର ସହ ଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ଅଛି। ଆଉ ରାଜନୈତିକ ପୃଷ୍ଠଭୂମିକୁ ନେଇକି ତାକୁ ଖେଳ ଖେଳିଲେ ଆମେ ନିଜେ ହିଁ ଲୁଜର ହେବା। ଆମ ରାଜ୍ୟ ପଡ଼ୋଶୀ ରାଜ୍ୟ ମାଡ଼ି ବସିବେ, ଏଥିରେ କିଛି ଭଲ ହେବ ନାହିଁ। ନିଜର ଆପଣ ନିଜ ପରିସୀମାକୁ ନିଜ ଭିତରେ ରଖନ୍ତୁ, ରାଜନୀତି ବି ହଉ, କିଏ ଫାଇଦା ନେଉଛି ନଉ, କିଏ ନା ନେଉଛି ନଉ, କିନ୍ତୁ ନିଜ ପରିସୀମାକୁ ବାହାରକୁ ଯିବାକୁ ଦିଆ ନଯାଉ। ଏଇ ହିସାବରେ ସମସ୍ତେ ହାତକୁ ହାତ ମିଶାଇ ଲଢ଼େଇ କରିବାର ଆବଶ୍ୟକତା ଅଛି। ଆଉ ଯଦି ବିଧାନସଭା ଭିତରେ ଦେଖିବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଏବଂ ସମସ୍ତ ବିରୋଧୀ ବିଧାୟକମାନେ ରେଡି ହେଇକି ବସିଛନ୍ତି ବିରୋଧ କରିବା ପାଇଁ ଏବଂ କଥା ରଖିବା ପାଇଁ। ତା ସହିତ ସରକାର ବି ସଜାଗ ହେଇକି ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଉତ୍ତର ବି ରଖୁଛନ୍ତି, ବିବୃତ୍ତି ରଖୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଗୋଟେ ମିଳିତ ଉଦ୍ୟମ ହେବା ଦରକାର ଅଛି। ଓଡ଼ିଶା କଥା କୁହନ୍ତୁ, ବାହାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ, ଯେଉଁମାନେ କେନ୍ଦ୍ର ସରକାର ଅଛନ୍ତି, ଯେଉଁମାନେ ରାଜ୍ୟର ସରକାର ଅଛନ୍ତି, ବ୍ୟବସ୍ଥା ଭିତରେ ଅଛନ୍ତି, ସମସ୍ତେ ଯଦି ଦାୟିତ୍ୱ ନେବେ ତାହେଲେ ମେ ବି ଆମର ସୀମା ସୁରକ୍ଷିତ ରହିପାରିବ। ନହେଲେ ଆମେ ଏମିତି କଥା ହେଉଥିବା, ରାଜନୀତି କରୁଥିବା, ଆଉ ଆମ ସୀମା ଆଉ କିଏ ଦଖଲ କରିନେଉଥିବ।
ଆଚ୍ଛା,
ତେଣୁ ଏ ଭୁଲ ଆମେ ଆଉ କରିବା ନାହିଁ। ଯାହା ସାମଗ୍ରିକ ଚର୍ଚ୍ଚା ହେଉଛି ବୁଦ୍ଧିଜୀବୀମାନଙ୍କର ସମାନ କଥା, ରାଜ୍ୟବାସୀଙ୍କର ସମାନ କଥା।
ଓକେ। ବୁଦ୍ଧିଜୀବୀଙ୍କର ସେଇ ଏକା ପ୍ରଶ୍ନ, ରାଜ୍ୟବାସୀଙ୍କର ସେଇ ଏକା ପ୍ରଶ୍ନ, ଆଉ ରାଜନୀତି କରା ନଯାଉ, ଏ ପ୍ରସଙ୍ଗକୁ ମିଳିତ ଭାବରେ ଏକଜୁଟ ହୋଇ ସମାଧାନ କରିବାର ଆବଶ୍ୟକତା ରହିଛି। ନହେଲେ ଯେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବ, ସେତେବେଳେ ଉପାୟ ଶୂନ୍ୟ ହୋଇଯିବେ ସରକାର। ତେଣୁକରି ଏ ପ୍ରସଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ବିଜେପି ନେତା ଯୋଡ଼ି ହୋଇଛନ୍ତି ଜଗନ୍ନାଥ ମହାପାତ୍ର, ତାଙ୍କୁ ସ୍ୱାଗତ କରିବି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କଠାରୁ ଏ ପ୍ରଶ୍ନ ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା ବାରମ୍ବାର ବିଧାନସଭାରେ ହଟ୍ଟଗୋଳ ହେଉଛି, ରାଜନୀତି କରାଯାଉଛି, କିନ୍ତୁ ଯଥା ପୂର୍ବଂ ତଥା ପରଂ ସ୍ଥିତି। କେମିତି ଦେଖୁଛନ୍ତି? ଆଉ ରାଜନୀତି କରିବାର ଆବଶ୍ୟକତା ନାହିଁ, ଏଥର ମିଳିତ ଭାବରେ ସରକାର ହୁଅନ୍ତୁ ବିରୋଧୀ ହୁଅନ୍ତୁ ଏକଜୁଟ ହେବାର ଅଛି, ଏ ସୀମା ବିବାଦ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇବାର ଅଛି। ଜଗନ୍ନାଥ ବାବୁ ଶୁଣିପାରୁଛନ୍ତି?
ଆଜ୍ଞା ନମସ୍କାର।
ଆଜ୍ଞା, ମୋର ପ୍ରଶ୍ନ ଆପଣଙ୍କୁ ରହୁଛି ଯେ ଆପଣମାନେ ଏ ପ୍ରସଙ୍ଗରେ ବିଧାନସଭାରେ ବାରମ୍ବାର ଉଠାଇଛନ୍ତି ଏ ପ୍ରଶ୍ନ, ହଟ୍ଟଗୋଳ ବି ହୋଇଛି, ମୁଲତବୀ ବି ହୋଇଛି, ଆଜି ମଧ୍ୟ ପ୍ରସଙ୍ଗ ଉଠିବ, କିନ୍ତୁ ଆଉ କେତେ ଦିନ ଏଭଳି ରାଜନୀତି କରାଯିବ ଏ ପ୍ରଶ୍ନକୁ ନେଇକି? ସୀମା ବିବାଦ ପ୍ରସଙ୍ଗରେ ଆପଣମାନେ ଏକଜୁଟ ହେବା ଆବଶ୍ୟକତା ରହିଛି, ସରକାର ବିରୋଧୀ, ତେଣୁକରି ଏ ପ୍ରସଙ୍ଗ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ସେ ନେଇ ପ୍ରଶ୍ନ ରହୁଛି।
ଆଜ୍ଞା, ଆପଣ ଆରମ୍ଭରେ କହିଲେ ନେଡ଼ି ଗୁଡ଼ କହୁଣିକି ବହିଗଲା ପରେ ରାଜ୍ୟ ସରକାର ଯୋଉ ଚେତୁଛନ୍ତି ବୋଲି କହିଲେ, ସେ ଠିକ ସେଇ ପ୍ରକାରେ ଆଜି ଆପଣ ମହାନଦୀକୁ ଯୋଉ ଆମର ମାନେ ଓଡ଼ିଶାର ଜୀବନ ରେଖା ବୋଲି କହୁଥିଲେ, ଆଜି ବର୍ଡର ଇଲାକା ଯେତିକି ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ଆନ୍ଧ୍ର ହଉ ସେ ବିହାର ହଉ ସେ ୱେଷ୍ଟବେଙ୍ଗଲ ହଉ, ସମସ୍ତେ ମାଡ଼ି ମାଡ଼ି ଚାଲୁଛନ୍ତି। କିନ୍ତୁ ଆମର ଏ ଅପାରଗ ସାହୁ ସରକାର ନିଦ ଭାଙ୍ଗୁନାହିଁ।
ବିଧାନସଭାରେ ଆମର ଯେତିକି ବିଧାୟକ ଅଛନ୍ତି ତାଙ୍କର ପ୍ରଶ୍ନ ଉତ୍ଥାପନ କରୁଛନ୍ତି, ଏହା ସ୍ୱାଭାବିକ। କିନ୍ତୁ ରାଜ୍ୟ ସରକାର ମାନେ ଏ ପ୍ରକାର ଯୋଉ କୁମ୍ଭୀର ନିଦ୍ରାରେ ଶୋଇଛନ୍ତି, ତାଙ୍କେ ତାଙ୍କର ନିଜର ଯୋଉ ସ୍ଥାଣୁ ଅପାରଗର ପରିଚୟ ଦଉଛନ୍ତି, ଆଜି ସମଗ୍ର ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ଏହା ଏକ ହାସ୍ୟାସ୍ପଦ ଘଟଣା।
ନାଇଁ, ଆପଣମାନେ ଏ କଥା ଏହା ରହୁଛି ଯେ କେବଳ ରାଜ୍ୟ ସରକାରଙ୍କ ଏଠି ଭୁଲ ରହିଯାଉଛି କି? ଆପଣମାନେ ବିରୋଧୀ ହିସାବରେ କ'ଣ କରିଛନ୍ତି ଏ ପ୍ରସଙ୍ଗ ପାଇଁ? ଏ ସୀମା ବିବାଦକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବିରୋଧୀ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣମାନଙ୍କର ଅଭିଯାନ କ'ଣ ରହିଛି?
ଆଜ୍ଞା, ଆମର ଅଭିଯାନ ରହୁଛି, ଆମେ ପ୍ରଶାସନକୁ ବାରମ୍ବାର ଆମେ ଚେତାଉଛୁ, ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଚେତାଉଛୁ। ଯେତେବେଳେ ଘଟଣା ଘଟିଲା ଏଇ ଯେ ସୀମା ବିବାଦ, ଆମର ଯୋଉ ମାଣିକପାଟଣା ବାଡ଼ଘର ଇସ୍ୟୁକୁ ନେଇ ଏବେ କିଛି ଦିନ ତଳେ ଗୋଟେ 15 ଦିନ 10 ଦିନ ଭିତରେ, ସେତେବେଳେ ଆମର ରାଜ୍ୟ ଟିମ୍, ଜିଲ୍ଲା ରାଜ୍ୟ ସଭାପତିଠୁ ଆରମ୍ଭ କରିକି ରାଜ୍ୟର ଗୋଟିଏ 7 ଜଣିଆ ଟିମ୍ ମଧ୍ୟ ଏ ଗସ୍ତ କରିଥିଲେ। ସେଇ ଗସ୍ତ ସମୟରେ ଯେଉଁମାନେ ଆମେ ଯୋଉ ପଚାରି ବୁଝିଲୁ ସ୍ଥାନୀୟ ଲୋକମାନଙ୍କୁ, ଯେଉଁମାନେ କି ସେମାନେ ମୌଳିକ ସୁବିଧାରୁ ମଧ୍ୟ ସେମାନେ ବଞ୍ଚିତ, ଯୋଉଟା କି ତାଙ୍କୁ ରାସ୍ତା ଖଣ୍ଡେ ନାହିଁ, ପାଣି ପିଇବା ପାଣି ଟୋପାଏ ନାହିଁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା ତ ଛାଡ଼ନ୍ତୁ, ନ କହିଲେ ଭଲ। ଇଏ ଗଜପତି ଜିଲ୍ଲାରେ ନଗଡ଼ା ପରି କେତେ ନା ଇତିହାସ ସୃଷ୍ଟି ହବ ପଞ୍ଚାୟତ ଯୋଗେ। ଆପଣ ଯଦି ଗ୍ରାଉଣ୍ଡ ଜିରୋ ଯଦି ଆମେ ଯଦି
ଠିକ ଅଛି, ଆପଣମାନେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ସୀମାକୁ ଯାଉଛନ୍ତି, ତୃଣମୂଳ ସ୍ତରକୁ ଯାଉଛନ୍ତି, କିନ୍ତୁ ଏ ବିବାଦ ତ ଏବେକାର ନୁହେଁ। 1936 ମସିହାରୁ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ତା ପରଠାରୁ ସୀମା ବିବାଦ ଲାଗି ଆସିଛି। ଯେତେବେଳେ ଆନ୍ଧ୍ରପ୍ରଦେଶର ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା, ତା ପରଠାରୁ ଏ ବିବାଦ ଲାଗି ଆସିଛି। କିନ୍ତୁ ଏତେ ଦିନ ଧରିକି ଭାରତୀୟ ଜନତା ପାର୍ଟି କ'ଣ କରୁଥିଲେ?
ଆଜ୍ଞା, ଆମେ 1936 ମସିହାରେ ପାଇଲୁ ଆନ୍ଧ୍ରପ୍ରଦେଶ, 1951 ମସିହା ବୋଧେ ସେ ସ୍ୱତନ୍ତ୍ର ପାଇଲା ଆନ୍ଧ୍ର ରାଜ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଗତ 20-22 ବର୍ଷରେ ମାନେ ତାଙ୍କର ଯୋଉ ଅମାପ ଯୋଉ ମାନେ ଜନଶକ୍ତି ଦେଖାଉଛନ୍ତି, ତାଙ୍କର ଯୋଉ ମାନେ ମେଜରିଟି ତାଙ୍କର ଯୋଉ ଦେଖାଉଛନ୍ତି ନବୀନ ସରକାରଙ୍କର, ତାହା ହଉଛି ଆମର ଦୁର୍ଭାଗ୍ୟ। କାରଣ ଆମ ପଛେ ମାନେ ଲୋକ ଜନଶକ୍ତି ଆମ ପଛରେ ଅଛି, କିନ୍ତୁ ଆମେ ଗୋଟିଏ ବିରୋଧୀ ଦଳ ହିସାବରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଆବଶ୍ୟକ ପଡ଼ିଲେ ସେ ତିତିଲି ବାତ୍ୟା ଠାରୁ ହଉ କିମ୍ବା ଏଇ ଯୋଉ ରିସେଣ୍ଟ ଯୋଉ ଗଲା ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଉ ପ୍ରକାର ମାନେ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଜାବୁଡ଼ି ଧରୁଛି, ସେଟା ମଧ୍ୟ ଆମେ ଇସ୍ୟୁ କରୁଛୁ। ଆଉ ଗୋଟେ କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 1942 ମସିହାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଆନ୍ଧ୍ର ସରକାର 18 ଲକ୍ଷ ଟଙ୍କା କ୍ଷୁଦ୍ର ଜଳସେଚନ ବାବଦରେ ଆମକୁ ବକେୟା ଅଛନ୍ତି। କିନ୍ତୁ ରାଜ୍ୟ ସରକାର ଦୀର୍ଘ ମାନେ ଏ ହିସାବ ହଉଛି ଆପଣଙ୍କର ଯୋଉ ପ୍ରତିନିଧି, ଜି କଳିଙ୍ଗ ପ୍ରତିନିଧି, ତାଙ୍କଠାରୁ ଆମେ 3 ବର୍ଷ ତଳେ ଶୁଣିବାକୁ ପାଉଥିଲୁ, କିନ୍ତୁ ଆଜି ସେଟା ଆହୁରି ଅନେକ ପରିମାଣରେ ବଢିଯାଇଛି। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାର ତାଙ୍କଠୁ ଅସୁଲ କରିବାକୁ ମଧ୍ୟ ତାଙ୍କ ହାତରେ ହଉନି। ଏ ପ୍ରକାର ଅପାରଗ ସରକାର ଆମର ଏଠି ଚାଲିଛି।
ଆଜ୍ଞା, କେବଳ ସରକାରଙ୍କୁ ହିଁ ଦାୟୀ କରିକି ଏ ପ୍ରସଙ୍ଗକୁ ଆମେ ଆଗକୁ ବଢ଼ାଇବା, କିନ୍ତୁ ସମାଧାନର ରାସ୍ତା ଆମକୁ ମିଳିପାରିବ ନାହିଁ, ଏହା ନିହାତି ଭାବରେ ନିନ୍ଦନୀୟ। ତେଣୁକରି ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣମାନଙ୍କର ମଧ୍ୟ ଅନେକ ଦାୟିତ୍ୱ ରହୁଛି, ଅନେକ କର୍ତ୍ତବ୍ୟ ରହୁଛି। କିନ୍ତୁ କଥା ହେଉଛି, ଯଦି ରାଜ୍ୟ ପାଖରେ ସମସ୍ତ ନଥିପତ୍ର ରହିଛି, ସମସ୍ତ ପ୍ରମାଣପତ୍ର ରହିଛି, ସମସ୍ତ ଦଲିଲ ରହିଛି, ଏସବୁକୁ ସୁପ୍ରିମକୋର୍ଟରେ ମଧ୍ୟ ଦାଖଲ କରିବ ସରକାର ଏବଂ ଆପଣମାନେ ମଧ୍ୟ ଏ ପ୍ରସଙ୍ଗକୁ ସୁପ୍ରିମକୋର୍ଟରେ ନେବେ, ଏ ପ୍ରସଙ୍ଗ ସୁପ୍ରିମକୋର୍ଟରେ ମଧ୍ୟ ରହିଛି। କିନ୍ତୁ କଥା ହେଉଛି ସମାଧାନ କେବେ? ଆନ୍ଧ୍ର ସେଠାରେ ନିର୍ବାଚନ କରୁଛି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜବରଦଖଲ କରିସାରିଛି। ଆନ୍ଧ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଅନେକ ରାଜ୍ୟର ଦାଦାଗିରି ବର୍ତ୍ତମାନ ଦେଖିବାକୁ ମିଳିଛି ଓଡ଼ିଶା ସୀମାନ୍ତରେ। ଏ ପ୍ରସଙ୍ଗକୁ କୋଉଠି ନା କୋଉଠି ହାଲୁକା ଭାବରେ ନିଆଯାଉଛି। ଆପଣ ମୁଖ୍ୟ ବିରୋଧୀ ଦଳ ହିସାବରେ କୋଉଠି ନା କୋଉଠି ସରକାରଙ୍କୁ ଏ ପ୍ରସଙ୍ଗରେ ହାଲୁକା ଭାବରେ ଏ ସରକାରଙ୍କୁ ସମାଲୋଚନା କରୁନାହାନ୍ତି ବୋଧହୁଏ, ଯୋଉଥିପାଇଁ ଏ ପ୍ରସଙ୍ଗ ବର୍ତ୍ତମାନ ବିଳମ୍ବିତ ହେଉଛି, କିନ୍ତୁ ନ୍ୟାୟ ମିଳିପାରୁନି। ସୀମା ବିବାଦ ପ୍ରସଙ୍ଗ ଜଟିଳ ରୂପ ଧାରଣ କଲାନି। ଜଗନ୍ନାଥ ବାବୁ,
ଖୋଲୁଛୁ, ଆପଣ ଜାଣିଥିବେ, ମାନେ ମୁଁ ମୋ ମ୍ୟାଟରକୁ ଡାଇଭର୍ଟ କରିବାକୁ ଚାହେଁନି। ଅଞ୍ଜନା ମିଶ୍ର ଗଣଧର୍ଷଣରେ 22 ବର୍ଷ ପରେ ରାୟ ଆସିଲା। ମାନେ ସରକାରଙ୍କର ମାନେ ପାରଙ୍ଗମ ସରକାର, ଏହା ହେଲା ଉଦାହରଣ ଆମର। ତାପରେ ଆପଣଙ୍କୁ ଯଦି କହିବି ତାର ହାସ୍ୟାସ୍ପଦ ହେଇପାରେ। ଆଜି କାଳିଆ ଯୋଜନାରେ, ମାନେ ମୁଁ ମ୍ୟାଟରକୁ ଡାଇଭର୍ଟ କରେନି, କିନ୍ତୁ କାଳିଆ ଯୋଜନାରେ ଆଜି 53 ଲକ୍ଷ ଲୋକଙ୍କୁ ଆଜି ପଞ୍ଜୀକୃତ କରିଛନ୍ତି ଚାଷୀକୁ, କିନ୍ତୁ 1800 କୋଟି ଟଙ୍କା ବଜେଟ ଅଛି, କିନ୍ତୁ 53,300 କୋଟି ଟଙ୍କା ରାଜ୍ୟ ସରକାରଙ୍କର ଆସିବ କୁଆଡୁ? 3500 କୋଟି ଟଙ୍କା ଅଧିକ ଆସିବ କୁଆଡୁ? ଏହା ହଉଛି ଆମ ରାଜ୍ୟ ସରକାରଙ୍କର ମାନେ ଜୁମଲାବାଜି ଯୋଉ କହୁଛନ୍ତି, ଢୋଲମରା ସରକାର ହଉଛନ୍ତି ଏ ସରକାର, ଏଇ ନବୀନ ସରକାର। ଆଉ ତାଠାରୁ ହାସ୍ୟାସ୍ପଦ କଣ ହେଇପାରେ? ଏମାନେ ଖାଲି ଭଣ୍ଡାମି କରି ଚାଲିଛନ୍ତି।
ନାଇଁ, ଆପଣ କେବଳ ସମାଲୋଚନା କରିବାରେ ସୀମିତ ଅଛନ୍ତି ନା ଆଗକୁ ବଢିଛନ୍ତି? ଆପଣ କ'ଣ କରିଛନ୍ତି? ମୋର ସିଧା ପ୍ରଶ୍ନ ରହୁଛି, ଆପଣମାନେ ସୀମା ବିବାଦ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆପଣମାନେ କ'ଣ କରିଛନ୍ତି?
ଆଜ୍ଞା, ଆମେ ସୀମା ବିବାଦକୁ ନେଇକୁ ଆମେ ଆଗାମୀ ଦିନରେ ଆମର ରାଷ୍ଟ୍ରୀୟ ଯୋଉ ମୁଖପାତ୍ର ଅଛନ୍ତି ସିଏ ସମ୍ବିତ ପାତ୍ର ହୁଅନ୍ତୁ କିମ୍ବା ଆମର ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଇଏ ଆଙ୍କ ମାଧ୍ୟମରେ ଆମେ ଆଗାମୀ ଦିନରେ ସୁପ୍ରିମକୋର୍ଟରେ ଆଉ ଗୋଟେ ରାୟ ଦାଖଲ କରିବାକୁ ଯାଉଛୁ ଏବଂ ଆମର ଅଞ୍ଚଳ ପାଇଁ ଆମେ ଆମର ପାରୁ ପର୍ଯ୍ୟନ୍ତ ଆମେ ଲଢିବୁ। ଏହା ହେଲା ଭାରତୀୟ ଜନତା ପାର୍ଟିର ମତ।
ଓକେ, ସନ୍ତୋଷ ଜେନା ଆମ ସହିତ ସାମାଜିକ କର୍ମୀ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସନ୍ତୋଷ ବାବୁ, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗ? ଏ ପ୍ରସଙ୍ଗ ଦୀର୍ଘ ଦିନର ପ୍ରସଙ୍ଗ, ଏବେକାର ପ୍ରସଙ୍ଗ ନୁହେଁ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଆନ୍ଧ୍ର ଦଖଲ କରୁଛି। କେବଳ ଦଖଲ କରୁନାହିଁ, ବର୍ତ୍ତମାନ ଯେଉଁ ରାଜ୍ୟଗୁଡ଼ିକ ଆନ୍ଧ୍ର ଦଖଲ କରୁଛି, କୋଟିଆର ଅନେକ ଅଞ୍ଚଳ, ସେସବୁ ରାଜ୍ୟରେ, ସେସବୁ ଅଞ୍ଚଳରେ ଯଦି ଦେଖିବା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କୁ ଶିକ୍ଷାଦାନ ନିମନ୍ତେ ବ୍ୟବସ୍ଥା କରାଯାଉଛି। ସେମାନେ ଓଡ଼ିଆ ଭାଷା କହିପାରୁନାହାନ୍ତି, ସେମାନେ ଆନ୍ଧ୍ରର ତେଲୁଗୁ ଭାଷାରେ କଥା ହେଉଛନ୍ତି। ବର୍ତ୍ତମାନ ଯଦି ଦେଖିବା, କେବଳ ସୀମାବର୍ତ୍ତୀ ଅଞ୍ଚଳକୁ ଦଖଲ କରୁନାହିଁ ଆନ୍ଧ୍ର, ବର୍ତ୍ତମାନ ସେ ସୀମାବର୍ତ୍ତୀ ଅଞ୍ଚଳରେ ନିଜର ପତିଆରା ମଧ୍ୟ ଦଖଲ କରୁଛି, ସେବା ଯୋଗାଇ ଦେଉଛି, ସେଠାକାର ଲୋକକୁ ଆନ୍ଧ୍ରର ଭାଷା ଶିଖାଉଛି, ଓଡ଼ିଆ ଭୁଲିଗଲେଣି ସେଠାକାର ଲୋକେ। ଏ ଗୋଟେ ପ୍ରସଙ୍ଗ ବର୍ତ୍ତମାନ ଜଟିଳ ପରିସ୍ଥିତି ସୃଷ୍ଟି କଲାଣି, କେମିତି ଦେଖୁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଗୋଟେ ପ୍ରବାଦ ଅଛି, ଚେଇଁ ଶୋଇଥିବ ଯିଏ ନିଦରୁ ଉଠେଇବ କିଏ। ଅତଏବ ଆମ ଓଡ଼ିଶା ସରକାର, ପ୍ରଶାସନିକ ବ୍ୟବସ୍ଥା, ଆମେ ଯୋଉମାନେ ଇଣ୍ଟେଲେକ୍ଚୁଆଲ, ଆମେ ସମସ୍ତେ ଚେଇଁକି ଶୋଇଛୁ। ଆମେ ସମସ୍ତେ ଏସବୁ କଥା ଜାଣୁଛୁ। ଦୀର୍ଘ ଦିନ ଧରି ଆମର ମିଡିଆ ମାଧ୍ୟମରେ ଆମେ ସମସ୍ତେ ଜାଣୁଛୁ, କିନ୍ତୁ ୟାର ପ୍ରତିକାର କିଛି ହଉନାହିଁ। ଅତଏବ ଏଇଟା କେବଳ କଥା କଥାରେ ରହିଯାଉଛି। ସବୁଠୁ ବଡ ଦୁଃଖର ବିଷୟ ହେଉଛି, ମୁଁ ଆଜ୍ଞା ଭୋଗରେଇରୁ ଆରମ୍ଭ କରୁଛି, ଯୋଉଠିକି ଉଦୟପୁର ସୀମା ଠୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ରାଜନଗର, ଇଏ ଏକ ବିଭିନ୍ନ ଚର୍ଚ୍ଚିତ ସୀମା ବିବାଦ ହେଇସାରିଲାଣି। ସମଗ୍ର ଓଡ଼ିଶାର ଇଏ ଏକ ଚର୍ଚ୍ଚିତ ସୀମା ବିବାଦ।
ନାଇଁ, କାହିଁକି କଥା କଥାରେ କାହିଁକି ରହୁଛି?
ତା କାରଣ
କାହିଁକି ଆନ୍ତରିକତା ନାହିଁ? ସରକାରଙ୍କ ଆନ୍ତରିକତାର ଅଭାବ ଦେଖାଦେଉଛି ନା ବିରୋଧୀ ଏ ପ୍ରସଙ୍ଗରେ ଗୁରୁତ୍ୱ ଦେଉନାହାନ୍ତି ନା ଲୋକ ଓଡ଼ିଶାବାସୀଙ୍କର ଆନ୍ତରିକତାର ଅଭାବ ଦେଖାଯାଉଛି? କ'ଣ ପାଇଁ ଏ ସୀମା ବିବାଦ ପ୍ରସଙ୍ଗ ପୂର୍ଣ୍ଣଚ୍ଛେଦ ହୋଇପାରୁନି?
ନାଇଁ, ବିରୋଧୀ ଏ ସମ୍ପର୍କରେ ଯେତିକି ଦୃଢ ଭାବରେ ପ୍ରତିବାଦ କରିବା କଥା, ସିଏ କଲେ ବି ଫଳବତୀ ଏଇଥିପାଇଁ ହୋଇପାରୁନି ଯେ ଶାସକ ଦଳ ତାର ସଂଖ୍ୟା ଗରିଷ୍ଠତା ରହୁଛି।
ହୁଁ ହୁଁ ହୁଁ
ଶାସକ ଦଳର ନୈତିକ କର୍ତ୍ତବ୍ୟ ରହୁଛି ସରକାରଙ୍କର ଯେ ମୋର ଆଗ ସୀମାକୁ ସୁରକ୍ଷା ଦେବା। ଯୋଉମାନେ ଶାସକ ଦଳର ବିଧାୟକ ନିର୍ବାଚିତ ହେଇଛନ୍ତି, ସେମାନେ ତାଙ୍କ ନିଜସ୍ୱ ସୀମାକୁ, ନିଜସ୍ୱ ବାଡି ଘର ବାଡିର ସୀମାକୁ ସୁରକ୍ଷା ଯଦି ଦଉଛନ୍ତି, ସେମାନଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ନିଜ ଘର। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ନିଜ ଘର ହଉଛି ଓଡ଼ିଶା। ସେ ପ୍ରତିଟି ମୁହୂର୍ତ୍ତରେ କହନ୍ତି 4.5 କୋଟି ଓଡ଼ିଆ ହଉଛନ୍ତି ମୋ ପରିବାର। କତେ ପରିବାରର ମୁଖ୍ୟ ଯଦି ସବୁ ଜାଣିକିରି ଶୋଇବେ, ତାକୁ କଣ କହିବେ? ରହିଲା ବିରୋଧୀ କଥା, ବିରୋଧୀ ପ୍ରଶ୍ନ ଉଠଉଛନ୍ତି, ସେ ପ୍ରଶ୍ନ ସଂଖ୍ୟାଗରିଷ୍ଠତା ହାସଲ ପାଉନାହିଁ, ଅନେକ ସମୟରେ ସେ ପ୍ରଶ୍ନକୁ ମଧ୍ୟ ନିଆଯାଉ ନାହିଁ।
ହୁଁ
ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ, ଆଜିର ଆମର ମାନ୍ୟବର ବାଚସ୍ପତି ଅତୀତରେ ଥିଲେ ସେ ରାଜସ୍ୱ ବିଭାଗ ମନ୍ତ୍ରୀ, ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉଠିଲା ଉଦୟପୁର ସୀମା ସମସ୍ୟା ସମ୍ପର୍କରେ, ସେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଲେ ଯେ ସୀମା ସମସ୍ୟା କିଛି ନାହିଁ। କିନ୍ତୁ ତାପରେ ପଶ୍ଚିମବଙ୍ଗ ସରକାର ଆସି ଉଦୟପୁରରେ ଦୋକାନ ଭାଙ୍ଗିଲା, ଆମ ଫରେଷ୍ଟ ଆଇବି ଆଗରେ ତା ଖୁଣ୍ଟି ପୋତିଲା ଏବଂ ଉତ୍କଳ ସମ୍ମିଳନୀ ଏବଂ ବରିଷ୍ଠ ନେତୃବୃନ୍ଦ ଏ ସମସ୍ତେ ଆସିଛନ୍ତି।
ହୁଁ
ତାପରେ ସ୍ଥାନୀୟ ଲୋକଙ୍କର ଅତ୍ୟନ୍ତ ଉଦ୍ୟମରେ ବାଧ୍ୟ ହେଲେ ବିଧାୟକ ମଧ୍ୟ ଗଲେ, ପ୍ରଶାସନ ଗଲା ଏବଂ ସେ ସୀମାର ଖୁଣ୍ଟିକୁ ଉପାଡ଼ିକିରି ଫୋପାଡ଼ି ଦିଆଗଲା।
ହୁଁ
ମୋର ଏଠି ପ୍ରଶ୍ନ ହଉଛି, ଯଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନିଜେ ଏ ସମସ୍ୟା ବାବଦରେ ମୁଣ୍ଡ ପୁରଉଛନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ଏ ସମ୍ପର୍କରେ ମୁଣ୍ଡ ପୁରଉନାହାନ୍ତି?
ହୁଁ ତାହେଲେ ଏ ସନ୍ଦର୍ଭରେ ଗୋଟିଏ କଥା କୁହାଯାଇ ପାରିବ କି, ବିଲେଇର ଅଣପୁରୁଷା ଦେଖି ମୂଷା ରାଜୁତି କରୁଛି ବସି, ଏଭଳି କିଛି କହିପାରିବା କି?
ତାର ମତ ରହୁଛି ସ୍ପଷ୍ଟ ଭାବରେ ଏକଥା କହିହବ। ଆମେ ଓଡ଼ିଆ ସ୍ୱାଭିମାନ କହୁଛୁ।
ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ସରକାର ଏ କ୍ଷେତ୍ରରେ ନରମ ଆଭିମୁଖ୍ୟ ପୋଷଣ କରୁଛନ୍ତି, ଅପାରଗତା ଦେଖାଉଛନ୍ତି, ଯୋଉଥିପାଇଁ ଇଏ ପ୍ରସଙ୍ଗ ବର୍ତ୍ତମାନ ଜଟିଳ ହେବାର ଲାଗିଛି, ଏ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ।
100% ଆଜ୍ଞା। ୟାର ପ୍ରମାଣ ହଉଛି ଓଡ଼ିଶା ସରକାର ପାଖରେ ଆଜି ବି ଅଛି ଯେ ଶଙ୍ଖାମେଦି ଗୋଟେ ଗାଁ ଭୋଗରାଇ ନିର୍ବାଚନ ମଣ୍ଡଳୀର, ଅତୀତରେ ଦେଉଳା ପଞ୍ଚାୟତରେ ଥିଲା, ଆଜି ଅନଳିଆ ପଞ୍ଚାୟତ। ସେ ଶଙ୍ଖାମେଦିର ଭୋଟର ମାନେ ଓଡ଼ିଶାର ଭୋଟର ଲିଷ୍ଟରେ ଅଛନ୍ତି ଏବଂ ୱେଷ୍ଟବେଙ୍ଗଲ ଭୋଟର ଲିଷ୍ଟରେ ଅଛନ୍ତି। ଓଡ଼ିଶାର ସମସ୍ତ କିଛି ଯୋଜନା କେବଳ କେନ୍ଦ୍ର ସରକାରଙ୍କର ଆବାସ ଯୋଜନାକୁ ଛାଡ଼ିଦେଲେ ଆଉ ସମସ୍ତ ଯୋଜନା ସେ ଗାଁରେ ପ୍ରତିଫଳିତ ହେଇଛି। ବାର୍ଦ୍ଧକ୍ୟ ଭତ୍ତା ପାଖରୁ, ଇଲେକ୍ଟ୍ରିକ ପାଖରୁ, ପାଣି ପାଖରୁ, ବିଦ୍ୟାଳୟ ପାଖରୁ A to Z ସମସ୍ତ ଯୋଜନା ପ୍ରତିଫଳିତ ହଉଛି, କିନ୍ତୁ ଓଡ଼ିଶା ସରକାର ରାଜସ୍ୱ ନେଉନାହାନ୍ତି।
ଆଜ୍ଞା।
ରାଜସ୍ୱ ନେଉଛନ୍ତି କିଏ ନା ୱେଷ୍ଟବେଙ୍ଗଲ ସରକାର। ଯଦି ୱେଷ୍ଟବେଙ୍ଗଲ ସରକାର ସେ ରାଜସ୍ୱ ନେଉଛନ୍ତି, ତାହେଲେ ଓଡ଼ିଶା ସରକାର କାହିଁକି ଅନୁଦାନ ଦଉଛନ୍ତି? କାହିଁକି ସ୍ପଷ୍ଟ କରୁନାହାନ୍ତି ଶଙ୍ଖାମେଦି କାହାର? କାହିଁକି ଶଙ୍ଖାମେଦିରେ ଜନ୍ମିତ ହେଉଥିବା ପିଲାମାନେ, ଯୁବକମାନେ, ମା ମାନେ ପ୍ରଶ୍ନବାଚୀରେ ଅଛନ୍ତି, ଆମେ ଓଡ଼ିଶାର ନା ୱେଷ୍ଟବେଙ୍ଗଲ? ସେମାନେ ନିଜେ ଲିଖିତ ଆକାରରେ କି ବିଧାୟକକୁ ଦଉଛନ୍ତି, ସଚିବକୁ ଦଉଛନ୍ତି, ଏଠି ତହସିଲଦାରକୁ ଦଉଛନ୍ତି, କଲେକ୍ଟରକୁ ଦଉଛନ୍ତି। ଆଜ୍ଞା, ଆମେ ଅତୀତରେ ଏଇ ନିର୍ବାଚନ ମଣ୍ଡଳୀରେ ଭୋଟ ଦଉଥିଲୁ, ଆମେ କାହିଁକି ଆମର ନିର୍ବାଚନ ମଣ୍ଡଳୀରେ ଭୋଟ?
ଅର୍ଥାତ୍ ଆମେ ଏଇଠି ଏଇ କଥା ହିଁ କହିପାରିବା, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ନରମ ଆଭିମୁଖ୍ୟ ଏବଂ ଅପାରଗତା ଯୋଗୁଁ ଏ ପ୍ରସଙ୍ଗ ଜଟିଳ ହେବା ଲାଗିଛି। ଆଉ ଏ ପ୍ରସଙ୍ଗରେ ବିରୋଧୀ ଯେଉଁ ହିସାବରେ ସରକାରଙ୍କୁ ସମାଲୋଚନା କରିବା କଥା, ସେଇଥିରେ ବୋଧହୁଏ କୋଉଠି ନା କୋଉଠି ଖାମଖିଆଲି ମନୋଭାବ ରହୁଛି। ରାଜନୈତିକ ଭିତରେ ହିଁ ଏ କଥା ସୀମିତ ରହିଯାଉଛି, ଯେଉଁଥିପାଇଁ ଏ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ।
ନଭେମ୍ବର ତାରିଖରେ ବିରୋଧୀ ମଧ୍ୟ ଉଠିକି 15 ଲକ୍ଷ
ତେଣୁକରି ଏ ପ୍ରସଙ୍ଗରେ ସମସ୍ତଙ୍କର ଆନ୍ତରିକତାର ଅଭାବ ରହୁଛି ବୋଧହୁଏ। ବହୁତ ଧନ୍ୟବାଦ। ଆମ ସହିତ ସନ୍ତୋଷ ଜେନା, ସାମାଜିକ କର୍ମୀ ଯୋଡ଼ି ହେଇଥିଲେ ଜଳେଶ୍ୱରରୁ, ନିରୋଜ ଶତପଥୀ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଅଧିକ ତଥ୍ୟ ଦେଉଥିଲେ ଏବଂ ଜଗନ୍ନାଥ ମହାପାତ୍ର ବିଜେପି ନେତା ଆମ ସହିତ ଯୋଡ଼ି ହେଇଥିଲେ, ମଳୟ ମହାନ୍ତି ଭୁବନେଶ୍ୱରରୁ ପ୍ରତିନିଧି ଯୋଡ଼ି ହେଇଥିଲେ ଏବଂ ପ୍ରୀତମ ପାଢ଼ୀ ପଟାଙ୍ଗୀ ବିଧାୟକ ମଧ୍ୟ ଯୋଡ଼ି ହେବାର ଥିଲା, କିନ୍ତୁ ଯେହେତୁ ଯୋଗାଯୋଗ ସମ୍ଭବପର ହୋଇପାରି ନାହିଁ ତାଙ୍କ ସହିତ, ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରିବୁ ତାଙ୍କ ସହିତ ଆଲୋଚନା କରିବା ପାଇଁ। ସମୟ ହେଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।